ଆଜି ପାଗଟା ପୁରାପୁରି ବଢ଼ିଆ ହେଇଛି ଆଉ ଆଜି ଆମେ ବାହାରି ପଡ଼ୁଛୁ ମା ଶାରଳାଙ୍କ ପୀଠକୁ ମାଙ୍କ ଦର୍ଶନ ପାଇଁ। ତ ଚାଲନ୍ତୁ ଦେଖିବା ଆଜି କ'ଣ ହେଉଛି ମାଙ୍କ ପୀଠରେ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ରଶ୍ମିତା ପୁଣି ଥରେ ଆପଣମାନଙ୍କୁ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍ରେ ସ୍ୱାଗତ ଜଣାଉଛି। I Hope ଆପଣମାନଙ୍କୁ ଆଜିର ବ୍ଲଗ୍ଟି ନିହାତି ଭାବରେ ଭଲ ଲାଗିବ। ମୁଁ ଏବେ ଆସିଯାଇଛି ମା ଶାରଳାଙ୍କ ମନ୍ଦିରକୁ, ଝଙ୍କଡ଼ବାସିନୀ ମା ଶାରଳାଙ୍କ ପୀଠକୁ ଆସିଛି। ଏଠି ଦେଖନ୍ତୁ, ମୁଁ ଆସିକି ମନ୍ଦିର ବାହାରେ ପହଞ୍ଚି ଯାଇଛି। ଆଉ କେତେ ଟ୍ରାଫିକ୍ ଅଛି, ବହୁତ ସାରା ଲୋକଙ୍କ ଭିଡ଼। ଏଠି ସବୁ ବାଇକ୍ ଆଉ କାର୍ ସବୁ ଥୁଆ ହେଉଛି, ବାଇକ୍ କାର୍ ଷ୍ଟାଣ୍ଡ। ମନ୍ଦିର ତ ଏବେ ପୁରାପୁରି ଚେଞ୍ଜ ହେଇଗଲାଣି ଆଗଠାରୁ। ତ ଚାଲନ୍ତୁ ଦେଖିବା, ମନ୍ଦିର ଭିତରକୁ ଯିବା, ମାଙ୍କ ଦର୍ଶନ କରିବା। ଆଉ ଆଜି ଯେହେତୁ ଏକାଦଶୀ ଅଛି, ଆଜି ବହୁତ ଲୋକଙ୍କ ଭିଡ଼ ଅଛି। ଯେହେତୁ ମନ୍ଦିରକୁ ଯିବା ପୂର୍ବରୁ ଆମର ବିଧି ରହିଛି କି ପ୍ରଥମେ ଆମେ ଯାଇକି ନରେନ୍ଦ୍ର ପୋଖରୀରେ ଧୋଇ ଧାଇ ହେବା ବା ପାଦଟାକୁ ଆମେ ଧୋଇବା ନିହାତି ଆବଶ୍ୟକ। ସେଥିପାଇଁ ମୁଁ ଯାଉଛି, ଆଗ ଧୋଇ ହେବି ଟିକେ। ଚାଲନ୍ତୁ ଦେଖିବା, ମୁଁ ଆପଣଙ୍କୁ ଦେଖେଇବି ମାଙ୍କ ଚାପ ଖେଳ ହୁଏ ସେଇ ପୋଖରୀରେ। ତାହେଲେ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ତ ଏ ପୋଖରୀଟା କେତେ ବଡ଼ ଆଉ ଏହାର ପାଣି କେମିତି ଶିଉଳି ପଡ଼ି ପଡ଼ିକି ଶାଗୁଆ ହେଇଯାଇଛି। କାହିଁକି ନା ଆଜିକାଲି ତ ଟ୍ୟାପ୍ ସିଷ୍ଟମ୍ ହେଇଗଲାଣି ସବୁଆଡ଼େ, ପୋଖରୀରେ ଏତେ ବି ଜଳ କାରବାର କିଛି ହେଉନି। ଲୋକମାନେ ଜଷ୍ଟ ଏମିତି ଯାଆନ୍ତି, ଯେହେତୁ ଶିଉଳି ଲାଗିଥାଏ ବହୁତ, ସେଥିପାଇଁ ପାଖରୁ ବାସ୍ ପାଦ ଟିକେ ଧୋଇ ଦେଇକି ମୁଣ୍ଡରେ ପାଣି ଛିଞ୍ଚିକି ପଳେଇ ଆସନ୍ତି। ସେଥିପାଇଁ ପୋଖରୀରେ ଏତେ ବି ଜଳ କାରବାର ହୁଏନି। ଆଉ ପାଣିଟା ଯେହେତୁ ଗୋଟେ ଜାଗାରେ ଷ୍ଟକ୍ ହେଇକି ରହିଛି, ପାଣି ପୁରାପୁରି ଶିଉଳି ପଡ଼ିକି ଶାଗୁଆ ଦେଖାଯାଉଛି। ମୁଁ ଏବେ ଯାଇକି ପାଦ ଟିକେ ଧୋଇହେଲି। ଆଉ ଚନ୍ଦନ ପୂର୍ଣ୍ଣିମା ସମୟରେ ମାଆଙ୍କ ଚାପ ଖେଳ ହୁଏ। ଯଦି ମାଆଙ୍କ ଡୋରି ଲାଗିବ, ମୁଁ ସେଇ ସମୟରେ ଏଠିକି ଆସିଥିବି, ନିଶ୍ଚିନ୍ତ ଭାବରେ ସେ ବ୍ଲଗ୍ଟି ଆପଣମାନଙ୍କ ସହିତ ସେୟାର କରିବି। ଫାଷ୍ଟ ଯେତେବେଳେ ମୁଁ ଆସିକି ପହଞ୍ଚିଲି ମନ୍ଦିରରେ, ଚାରିଆଡ଼େ ଲେଖା ହେଇଥିଲା ମୋବାଇଲ କ୍ୟାମେରା ନିଷେଧ। ମୁଁ ପୁରା ଦେଖିକି ଡରି ଯାଇଥିଲି, ଆଜି ତ କିଛି ବି ବ୍ଲଗ୍ ସୁଟ୍ ହେଇପାରିବନି। ତ ଚାଲନ୍ତୁ ଆପଣମାନଙ୍କୁ ଟିକେ ବୁଲେଇକି ମନ୍ଦିରର ପ୍ରାଙ୍ଗଣଟାକୁ ଦେଖାଉଛି। ଏଇଠି ଦେଖନ୍ତୁ, ଏଇଠି ହେଉଛି ଆମର ମାଆଙ୍କର ପାଦୁକା କୁଣ୍ଡ। ମାଆଙ୍କର ଗାଧୁଆ ପାଣି ସବୁ ଆସିକି ଏଇ ପାଦୁକା କୁଣ୍ଡରେ ରୁହେ। ଏଇଠି ବହୁତ ଲୋକ ଆସନ୍ତି, ଘର ପାଇଁ ନେଇକି ଯାଆନ୍ତି ସବୁ ଘରେ ରଖିବା ପାଇଁ। ଠାକୁର ଘରେ ମାଆଙ୍କ ପାଣି, ଗାଧୁଆ ପାଣି ବହୁତ କାମରେ ଲାଗେ, ବୋଟଲରେ ସବୁ ନିଅନ୍ତି। ଆଉ ବହୁତ ଲୋକ ଏଇଠି ପାଣି ବି ପାଆନ୍ତି, ଆମେ ବି ପାଇଲୁ ପାଦୁକା ପାଣି। ଏଇଠି ଦେଖନ୍ତୁ, ବହୁତ ଆସିଛନ୍ତି ସବୁ ଶ୍ରଦ୍ଧାଳୁ ଭକ୍ତମାନେ। ମାଆଙ୍କ ପ୍ରସାଦ ସେବନ ଚାଲିଛି, ଲୋକମାନେ ସବୁ ପ୍ରସାଦ ଖାଉଛନ୍ତି। ଆଜି ଯେହେତୁ ଏକାଦଶୀ, ବହୁତ ଭିଡ଼ ଥିଲା ମନ୍ଦିର, ଆମକୁ ଲାଇନରେ ରହିକି ମାଆଙ୍କ ଦର୍ଶନ କରିବାକୁ ପଡ଼ିଲା। ଆପଣମାନେ ଭାବୁଥିବେ ମୁଁ ମନ୍ଦିରର ପ୍ରାଙ୍ଗଣ ବାହାର ସବୁ ବୁଲେଇକି ଦେଖାଉଛି, ମାଆଙ୍କ କାହିଁକି ଦେଖେଇ ପାରୁନି? କାହିଁକି ନା ଏଠି କଲେକ୍ଟର ଆସିକି ପୁରାପୁରି ମାନେ ଷ୍ଟ୍ରିକ୍ଟଲି ଏଠି ମନା ହେଇଛି କି ମାନେ ମୋବାଇଲ କ୍ୟାମେରା ନିଷେଧ ଅଛି, ଭିଡ଼ିଓ ରେକର୍ଡ଼ିଂ କିଛି ବି ମନ୍ଦିର ଭିତରେ ହେଇପାରିବନି। କିନ୍ତୁ ଲୋକ ପ୍ରାୟ ଜଣେ ଜଣେ ଏମିତି କରୁଥିଲେ। ମୁଁ ସାହସ କରିକି କିଛିଟା ସୁଟ୍ କରିଛି। ମୋ ଦ୍ୱାରା ଯାହା ବି ପସିବୁଲ୍ ହେଇଛି, ମୁଁ ଚେଷ୍ଟା କରିଛି କରିବା ପାଇଁ। ମାଆଙ୍କ ମନ୍ଦିର ବାହାରେ ବି ସବୁ ପାର୍ଶ୍ୱ ଦେବାଦେବୀ ଅଛନ୍ତି। ଏଇଠି ଦେଖନ୍ତୁ, ଏଠି ହନୁମାନଙ୍କ ମନ୍ଦିର ଅଛି ସାମ୍ନାରେ। ଯାହା ହଉ, ଏତେ ଦିନ ପରେ ମାଆଙ୍କ ଡୋରି ଲାଗିଲା ଆଉ ଭଲରେ ଭଲରେ ମୋର ମାଆଙ୍କ ଦର୍ଶନ ସରିଗଲା। ଏବେ ଆମେ ମାଆଙ୍କ ଦର୍ଶନ ସାରିକି ବାହାରିକି ଯାଉଛୁ ବାବା ଗୋରେଖନାଥଙ୍କ ମନ୍ଦିରକୁ, କାହିଁକି ନା ଗୋରେଖନାଥ ଆଉ ଶାରଳା ମାଆଙ୍କ ମନ୍ଦିର ଭିତରେ ଡିଷ୍ଟାନ୍ସ ବହୁତ କମ୍। ଆଉ ଏବେ ସମୟ ହେଇଯାଇଛି ଗୋଟେ, ଯେହେତୁ ଗୋଟେ ବାଜିଲାଣି, ପହଡ଼ ପଡ଼ିବା ସମୟ ମଧ୍ୟ ହେଇଗଲାଣି। ଆମେ ମନ୍ଦିରରେ ପହଞ୍ଚିଲା ବେଳକୁ ପ୍ରାୟ ପହଡ଼ ପଡ଼ିଯାଇଥିବ ବୋଲି ଭାବୁଛି। ଦେଖାଯାଉ କ'ଣ ହେଉଛି। ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିବ, ତେବେ ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ ଆମ ଜଗତସିଂହପୁର ମା ଝଙ୍କଡ଼ବାସିନୀ ଶାରଳାଙ୍କ ମନ୍ଦିର ଆପଣମାନଙ୍କୁ କେମିତି ଲାଗିଲା। ତା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ରହିଲି, ନମସ୍କାର, thanks for watching. ଜୟ ଜଗନ୍ନାଥ, ଜୟ ମା ଶାରଳା।